ପହଲଗାମ ଆକ୍ରମଣକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ। ଆତଙ୍କବାଦ ଏବଂ ଏହାର ପୃଷ୍ଠପୋଷକଙ୍କୁ ଦିଆଯିବ ମୁହଁତୋଡ଼ ଜବାବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶ ଯାହା ଚାହୁଁଛି ଠିକ୍ ସେମିତି ହେବ। ସୈନିକମାନଙ୍କ ସହିତ ଦେଶର ସୀମାର ସୁରକ୍ଷାକୁ ସୁନିଶ୍ଚିତ କରାଯିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଦେଶବାସୀ ପ୍ରଧାନମନ୍ତ୍ରୀଙ୍କୁ ଭଲ ଭାବେ ଜାଣନ୍ତି। ମୋଦିଙ୍କ କାର୍ଯ୍ୟଶୈଳୀ ସହିତ ସମସ୍ତେ ପରିଚିତ। ବିପଦ ସମୟରେ ପ୍ରଧାନମନ୍ତ୍ରୀ କିଭଳି ଏହାର ମୁକାବିଲା କରନ୍ତି ତାହା କେବଳ ଦେଶ ନୁହେଁ, ବିଶ୍ୱ ବି ଦେଖିଛି। ପହଲଗାମ ଆତଙ୍କୀ ହମଲାରେ ସମ୍ପୃକ୍ତ ଜଣଙ୍କୁ ବି ଛଡ଼ାଯିବ ନାହିଁ। ଦେଶ ଯେମିତି ଚାହୁଁଛି ଠିକ୍ ସେମିତି ହିଁ ହେବ। ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ମୋର ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆତଙ୍କୀଙ୍କ ଉପରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇସାରିଛନ୍ତି ଚେତାବନୀ। ପହଲଗାମ ଆତଙ୍କୀ ଆକ୍ରମଣକୁ 2 ସପ୍ତାହ ପୂରିବାକୁ ବସିଲାଣି। ଯଦିଓ ପାକିସ୍ତାନ ବିରୋଧରେ ଭାରତ ବିଭିନ୍ନ କୂଟନୈତିକ ଏବଂ ଆର୍ଥିକ ପଦକ୍ଷେପ ନେଇଛି, ହେଲେ ଏଯାଏଁ କୌଣସି ସାମରିକ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ତିନି ସେନାର ମୁଖ୍ୟଙ୍କ ସହିତ ବୈଠକ କରୁଛନ୍ତି। ଶନିବାର ନୌସେନା ମୁଖ୍ୟଙ୍କୁ ଭେଟିବା ପରେ ଆଜି ବାୟୁସେନା ମୁଖ୍ୟଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହଲଗାମ ଆତଙ୍କୀ ହମଲା ପରେ ଆକ୍ରମଣାତ୍ମକ ମୁଦ୍ରାରେ ଭାରତ। ବସୁଛି ଘନ ଘନ ବୈଠକ। ସୀମାରେ ସୈନ୍ୟ ବଳ ପକ୍ଷରେ ଚାଲିଛି ସମରାଭ୍ୟାସ। ଶତ୍ରୁପକ୍ଷଙ୍କୁ ଧୂଳି ଚଟାଇବାକୁ ବିଭିନ୍ନ ସ୍ତରରେ ପ୍ରସ୍ତୁତ ହେଉଛି ରଣନୀତି। ସୀମାରେ ଭାରତର କଠୋର ଏବଂ ଆକ୍ରମଣାତ୍ମକ ନୀତିକୁ ଦେଖି ପାକିସ୍ତାନ ସରକାର ଏବଂ ସୀମା ସେନା ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବଢୁଥିବା ଚାପ ଏବଂ ଆଭ୍ୟନ୍ତରୀଣ ଅସ୍ଥିରତା ମଧ୍ୟରେ ପାକିସ୍ତାନ ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ସୋମବାର ସନ୍ଧ୍ୟା 5ଟାରେ ବସିବାକୁ ଯାଉଥିବା ଏହି ଅଧିବେଶନରେ ଭାରତ ବିରୋଧରେ କୂଟନୈତିକ ଏବଂ ରଣନୈତିକ ପଦକ୍ଷେପ ନେଇ ଆଲୋଚନା ହୋଇପାରେ। ସେପଟେ ଭାରତକୁ ପୁଣି ଥରେ ପରମାଣୁ ଧମକ ଦେଇଛି ପାକିସ୍ତାନ। ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ନେଲେ ପରମାଣୁ ଆକ୍ରମଣ କରିବୁ ବୋଲି କହିଛନ୍ତି ରୁଷରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ। ପାକିସ୍ତାନ ବିରୋଧରେ କୌଣସି ସମୟରେ ଭାରତ ନେଇପାରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ। ସ୍ଥଳ, ଜଳ, ବାୟୁସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ରୁଦ୍ଧଦ୍ୱାର ବୈଠକ ଏହି ଚର୍ଚ୍ଚାକୁ ବଢ଼ାଇଛି। ଶନିବାର ଆତଙ୍କବାଦ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ନେଇ ନୂଆଦିଲ୍ଲୀରୁ ଇସଲାମାବାଦକୁ ଚେତାବନୀ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ ଜନଗଣନା ପୂର୍ବରୁ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏନେଇ ଡେଡଲାଇନ୍ ଜୁନ୍ 30 ତାରିଖ ରଖାଯାଇଛି। ପ୍ରଶାସନିକ ସୀମା ପୁନଃଗଠନ ପାଇଁ ଚଳିତ ବର୍ଷ ଜୁନ୍ 30କୁ ଡେଡଲାଇନ୍ ଦର୍ଶାଇଛି ରାଜସ୍ୱ ବିଭାଗ। ଜିଲ୍ଲା, ସବଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ ପାଇଁ ନୋଟିସ୍ ହୋଇଛି। ଆସନ୍ତା ଜୁଲାଇ 1 ତାରିଖରୁ ପ୍ରଶାସନିକ ସୀମା ପୁନର୍ଗଠନ ପାଇଁ ବନ୍ଦ ପାଇଁ ନିର୍ଦ୍ଦେଶ, ପୁନର୍ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 2026 ଜନଗଣନା ପୂର୍ବରୁ ଏହା ସରକାରଙ୍କ ବଡ଼ ପ୍ରସ୍ତୁତି ବୋଲି କୁହାଯାଇଛି। 2027ରେ ପଞ୍ଚାୟତ ନିର୍ବାଚନ ହେବାର ଅଛି। ତେଣୁ ଜନଗଣନା ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଶାସନିକ ସୀମା ପୁନର୍ଗଠନକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ପ୍ରସଙ୍ଗରେ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫିୟତ ତଲବ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିଜର ଦ୍ୱନ୍ଦ୍ୱାତ୍ମକ ବୟାନ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଗଣିତ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ମାନସରେ ବିଭ୍ରାନ୍ତି ସୃଷ୍ଟି ଏବଂ ଶ୍ରୀମନ୍ଦିରର ଗରିମାକୁ କ୍ଷୁଣ୍ଣ କରିବା ଅଭିଯୋଗରେ ଏହି କୈଫିୟତ ମଗାଯାଇଛି। ନୋଟିସ୍ ପାଇବାର 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ତାଙ୍କୁ ସମୟ ଦିଆଯାଇଛି। ଏହି ସମୟ ଭିତରେ ସନ୍ତୋଷଜନକ କୈଫିୟତ ହସ୍ତଗତ ନ ହେଲେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 ଅନୁଯାୟୀ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏହି ନୋଟିସ୍ରେ କୁହାଯାଇଛି। ପଶ୍ଚିମବଙ୍ଗ ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ରାମକୃଷ୍ଣ ଦାସ ମହାପାତ୍ର। ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବକଳେବରର ବଳକା ଦାରୁରେ ନିର୍ମିତ ମୂର୍ତ୍ତି ସେହି ଦୀଘା ମନ୍ଦିରକୁ ପ୍ରଦାନ କରିଥିବା ସେ ଏକ ବଙ୍ଗୀୟ ଗଣମାଧ୍ୟମକୁ ସାକ୍ଷାତକାରରେ କହିଥିବା ନେଇ ଅଭିଯୋଗ ହୋଇଥିଲା। ପରେ ସେ ଏହାକୁ ଖଣ୍ଡନ କରିବା ସହିତ ଅନ୍ୟ ନିମ୍ବ କାଠରେ ବିଗ୍ରହ ନିର୍ମାଣ କରି ତାକୁ ନେଇ ନିଜେ ତାକୁ ପ୍ରତିଷ୍ଠା କରିଥିବା ସେ କହିଥିଲେ। ସେପଟେ ସିଂହଦ୍ୱାର ଥାନାରେ ଜଣେ ସୂଚନା ଅଧିକାରୀ କର୍ମୀ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୋଧରେ ଏତଲା ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି ପ୍ରସିଦ୍ଧ କ୍ରିକେଟର ୟୁସୁଫ ପଠାନ। ଓଡ଼ିଶାରେ ପଶ୍ଚିମବଙ୍ଗର ପ୍ରବାସୀ ଶ୍ରମିକଙ୍କୁ ନିର୍ଯାତନା ଦିଆଯାଉଥିବା ସେ ଏଥିରେ ଅଭିଯୋଗ ଆଣିଛନ୍ତି। ୟୁସୁଫ ପଠାନ ଚିଠିରେ ଲେଖିଛନ୍ତି, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଏହି ଘଟଣା ବଢ଼ିଛି। କାମ ଆଶାରେ ଓଡ଼ିଶାକୁ ଆସିଥିବା ଶ୍ରମିକମାନଙ୍କୁ ଆକ୍ରମଣ, ଧମକ ଚମକ ସହିତ ଲୁଟ୍ କରାଯାଉଛି। ବିଶେଷ କରି ମୁସଲିମ ଶ୍ରମିକଙ୍କୁ ଅଧିକ ଟାର୍ଗେଟ କରାଯାଉଛି। ଫଳରେ ସେମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି।
ଆଉ ଏଥିପାଇଁ ନିକଟରେ ପଶ୍ଚିମବଙ୍ଗର ପ୍ରାୟ 20,000 ଶ୍ରମିକ ଓଡ଼ିଶାରୁ ଫେରିସାରିଲେଣି। ଏ ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଚିଠିରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ୟୁସୁଫ ପଠାନ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିବା ସହିତ ପ୍ରଭାବିତ ଶ୍ରମିକଙ୍କୁ କ୍ଷତିପୂରଣ ପାଇଁ ବ୍ୟବସ୍ଥା କରିବାକୁ ସେ ଦାବି କରିଛନ୍ତି। ସେପଟେ ୟୁସୁଫଙ୍କ ଅଭିଯୋଗ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମୁସଲମାନଙ୍କୁ ନୁହେଁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବିଦା କରାଯିବ। ଆଉ ଏଥିପାଇଁ ଜନ ଆନ୍ଦୋଳନ ସୃଷ୍ଟି ହେଲାଣି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହିନ୍ଦୁଙ୍କ ବିରୋଧରେ ହିଂସାକାଣ୍ଡ ଏବଂ ଅପରାଧୀ ଆସି ଝାରସୁଗୁଡ଼ାରେ ଲୁଚିବାକୁ ଚେଷ୍ଟା କରିବାର କଥା ବି କହିଛନ୍ତି। ୟୁସୁଫ ଏବେ ପଶ୍ଚିମବଙ୍ଗର ବହରାମପୁର ଲୋକସଭା ଆସନରୁ ତୃଣମୂଳ କଂଗ୍ରେସ ଟିକେଟରୁ ଜିତି ଲୋକସଭା ସାଂସଦ ଅଛନ୍ତି। କଟକ ଖାନନଗର ରିଙ୍ଗ ବନ୍ଧ ବ୍ରିଜ୍ ନିର୍ମାଣ ଚାଲିଥିବା ବେଳେ କ୍ରେନ୍ରୁ କଂକ୍ରିଟ୍ ଗାର୍ଡର ଖସିପଡ଼ି 3 ଜଣଙ୍କର ମୃତ୍ୟୁ ହେବା ଖବର ସମସ୍ତଙ୍କୁ ଚକିତ କରିଛି। ଏତେ ବଡ଼ ଅଘଟଣ କେମିତି ବୋଲି ତାହା ଚାରିଆଡ଼େ ଆଲୋଚନାର ବିଷୟ ହୋଇଛି। ଆଉ ଏହାର ଭିତରେ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ସ୍ୱତନ୍ତ୍ର ଟିମ୍। ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ଦେଓ, ଡିଭିଜନ 2ର ଅଧୀକ୍ଷଣ ଯନ୍ତ୍ରୀ ସ୍ମୃତିରଞ୍ଜନ ପତି, ଶ୍ରମ ଅଧିକାରୀ ପ୍ରସନ୍ନ ପ୍ରଧାନ ଦୁର୍ଘଟଣାରେ ସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। କେଉଁ ପରିସ୍ଥିତିରେ କ୍ରେନ୍ ଭାଙ୍ଗିଲା, ଗାର୍ଡରଠାରୁ ଆରମ୍ଭ କରି କ୍ରେନ୍ ଭିତରର ସ୍ଥିତି ମଧ୍ୟ ଯାଞ୍ଚ କରିଛନ୍ତି। ଅନ୍ୟପଟେ ସମସ୍ତ ଟେକ୍ନିକାଲ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯାଉଛି ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ଗାର୍ଡର ଖସିବା ସମୟରେ ଠିକା ସଂସ୍ଥା ଅତି ନିମ୍ନମାନର କାମ କରିଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଏ ଅଘଟଣର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। କହିଛନ୍ତି, ଏଜେନ୍ସି ତ୍ରୁଟି କି ଇଞ୍ଜିନିୟରଙ୍କର ତ୍ରୁଟି ତାର ତଦନ୍ତ ପାଇଁ ପ୍ରମୁଖ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ନିଷ୍ପତ୍ତି ହେବ। ରାଜ୍ୟରେ କେତେ ଜମିକୁ ରହିଛି ଜଳସେଚନ ସୁବିଧା? ବିଭାଗୀୟ ସଚିବଙ୍କ ତଥ୍ୟ ଏବେ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। କିଛିଦିନ ତଳେ ଜଳସେଚନକୁ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହି ସମୟରେ ମାତ୍ର 17 ଲକ୍ଷ ହେକ୍ଟର ଜମିକୁ ପାଣି ପହଞ୍ଚିଛି କହି କଟାକ୍ଷ କରିଥିଲେ। ଆଗାମୀ 5 ବର୍ଷ ଭିତରେ 15 ଲକ୍ଷ ହେକ୍ଟର ଜମିକୁ ନୂଆ ସରକାର ଜଳସେଚନ କରିବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ କହିବାର ମାତ୍ର 3 ଦିନ ପରେ ଜଳସମ୍ପଦ ବିଭାଗର ସଚିବ ସ୍ତରୀୟ ବୈଠକର ତଥ୍ୟ ଚକିତ କରିଛି। ସଚିବ ଦର୍ଶାଇଛନ୍ତି, ରାଜ୍ୟରେ ପୂର୍ବରୁ 44% ଜମିକୁ ଜଳସେଚନ ହେଉଥିବା ବେଳେ ଏହା ବୃଦ୍ଧି ପାଇ 89% ରେ ପହଞ୍ଚିଛି। ପରିବାର ପିଛା ହାରାହାରି 2 ଗୁଣ ଜଳସେଚନ ବଢ଼ି 0.91ରୁ 1.8% ଛୁଇଁଛି। ଆଉ ସଚିବଙ୍କର ଏଭଳି ବୟାନ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସଚିବ ଲୋକଙ୍କୁ ବିଭ୍ରାନ୍ତି କରିବାକୁ ମିଛ ତଥ୍ୟ ଦେଉଥିବା କହିଛି ବିଜେଡି, ଯାହାର କଡ଼ା ଜବାବ ରଖିଛି ଶାସକ ଦଳ। ରାଜ୍ୟରେ ପାଖାପାଖି 60 ଲକ୍ଷ ହେକ୍ଟର ଚାଷ ଜମି ରହିଛି। ସଚିବଙ୍କର ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା 54 ଲକ୍ଷ ହେକ୍ଟର ଜମିକୁ ପାଣି ପହଞ୍ଚି ସାରିଛି, ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ପୁଣି ଜବତ ହେଲା ବହୁ ପରିମାଣରେ ବନ୍ଧୁକ। କିଛିଦିନ ତଳେ କଟକରେ ବନ୍ଧୁକ ତିଆରି କାରଖାନା ଠାବ ହୋଇଥିଲା। ଏଥର ଗଞ୍ଜାମରୁ ବହୁ ପରିମାଣର ବନ୍ଧୁକ ଜବତ ହୋଇଛି। ସ୍ପେଶାଲ ଡ୍ରାଇଭ୍ରେ ଗଞ୍ଜାମ ପୋଲିସକୁ ବଡ଼ ସଫଳତା ମିଳିଛି। 17ଟି ମାଉଜର, 66ଟି ଅଫୁଟା ଗୁଳି, 4ଟି ଖୋକା ସହିତ 16ଟି ମୋବାଇଲ ଜବତ ହୋଇଛି। 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆସ୍କା, ଶେରଗଡ଼, କୋଟିନଡ଼ା, ଭଞ୍ଜନଗର, ପୋଲସରା ଥାନା ଅଞ୍ଚଳରେ ସ୍ପେଶାଲ ଡ୍ରାଇଭ୍ ହୋଇଥିଲା। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶରେ ହୋଇଥିଲା special drive. Purushottampur SDPO, Asika SDPO, Bhanjanagar ଏସ୍ଡିପିଓଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀମାନେ ଏହି ସ୍ପେଶାଲ ଡ୍ରାଇଭ୍ରେ ସାମିଲ ହୋଇଥିଲେ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ।